ଅପା, ପୁଣି ଥରେ ଟିକେ ବ୍ଲାଉଜଟା ଖୋଲିଗଲା ଭଳିଆ ଲାଗୁଛି। ପୋଷ୍ଟରରେ।
ନେକ୍ସଟ ଯୋଉ ଆଇଟମ୍ ସଙ୍ଗ ଆସିବ, ସେଥିରେ କିଛି ନଥିବ, କିଛି ନଥିବ। ରାଣୀପଣ୍ଡା ଖୋଲିଦେଲେ ଆଗ ଡ୍ରେସ୍, ଖସି ପଇଲା ତାଙ୍କର ଚଡ଼ି। କିନ୍ତୁ କଳେ ବଳେ କୌଶଳ କାଠି କୁଠେଇ ମୁଁ କରିଦେଇଛି।
ଜୟ ଠୁମକା କୁଇନ୍।
ଦ ମୋଷ୍ଟ ଆୱେଟେଡ୍, ଏତେ ଦିନ ହେଲା ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ଠୁମକା କୁଇନ୍ ରିଲିଜ୍ ହେଇଯାଇଛି ଆଜି। ଏତେ ହସ ହସ ମୁହଁ, କେତେ ଖୁସି ଲାଗୁଛି?
ନାଇଁ, ଓଡ଼ିଶାବାସୀ କେବେ ବି ଅପେକ୍ଷା କରିନାହାନ୍ତି ଯେ ରାଣୀପଣ୍ଡାର ଭଲଗାରିଟି ଭିଡ଼ିଓ ଦେଖିବା ପାଇଁ, ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ବହୁତ ବର୍ଷ ପରେ, ଦୀର୍ଘ 8 ବର୍ଷ ପରେ ମୁଁ ଆଇଟମ୍ ସଙ୍ଗ କଲି। ଆଗକୁ ବି କରିବା ପ୍ରପୋଜାଲ୍ ରଖିଛି, କାରଣ ପେଟ ପାଟଣା କଥା। ବହୁତ ଗୁଡ଼ାଏ କାମକୁ ମୁଁ ଠୋକର ମାରିଲା ପରେ ଖାଲି ଯାତ୍ରା ଯାତ୍ରା ହେଇକରି ଥିରେ ଘରେ ବସି ପଡ଼ିଲି। ସମସ୍ତେ ଭାବିଲେ ଫିଲ୍ମ ସିରିଏଲରେ, ସମସ୍ତେ ଭାବିଲେ କି ରାଣୀପଣ୍ଡା ଯାତ୍ରା କରୁଛି ଆଉ ସିନେମା ସିରିଏଲ୍ ଆଲବମ୍ସ କାମ ପାଇଁ ଟାଇମ୍ ଦେଇପାରିବନି। ସୋ ବଟ୍ ମୁଁ ଏବେ ଟାଇମ୍ ଦେବି, କରିବି। ଆଜି ରିଲିଜ୍ ହେଇଛି ସ୍ପନ୍ଦନ ମ୍ୟୁଜିକ୍ରେ ଠୁମକା Queen song, item song, dance number song. ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ନବବର୍ଷରେ ସମସ୍ତଙ୍କୁ ଏନ୍ଜୟ କଲା ଭଳିଆ ଗୀତ। ତ ମୋ ପାଖରେ ପ୍ରଡ୍ୟୁସର୍ ଅଛନ୍ତି, ମୋର କୋ ଡିରେକ୍ଟର ବି ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ଆଶା ରଖିବି ବହୁତ ମାତ୍ରାରେ ଗୀତକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ମାନେ ଏବେ ଆମେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଆଇଟମ୍ ଗେଟଅପ୍ରେ ଦେଖିବାକୁ ପାଇବୁ।
ନିହାତି ଭାବରେ ଏଇଟା ତ ଆମେ ରିଲିଜ୍ କଲୁ ନବବର୍ଷ ପାଇଁ, ପୁଣି ଫେବୃଆରୀ ପାଇଁ, ଫେବୃଆରୀ ଭାଲେଣ୍ଟାଇନ୍ ଡେ ପାଇଁ ବୋଲି ପ୍ରସ୍ତୁତ ଚାଲିବ ଆଇଟମ୍ ସଙ୍ଗ।
ପାଇଁ ପ୍ରସ୍ତୁତ ଚାଲିଛି।
ଏଇ ଆଇଟମ୍ ସଙ୍ଗ ଚାଲିବ। ମୁଁ ଆଶା ରଖିବି କି ଗୋଟେ ସାଉଥରୁ ଭଲ ଗୋଟେ ବ୍ରାଣ୍ଡ କୋରିଓଗ୍ରାଫର କାହାକୁ ଗୋଟେ ଡାକିବା ପାଇଁ।
ସନ୍ତୋଷ ଚାକିରି ଗଲା, ସନ୍ତୋଷ ଚାକିରି ଗଲା, ସନ୍ତୋଷ ଚାକିରି ଗଲା।
ନା ନା, ସିଏ ମୋ ସାଙ୍ଗେ ରହିବେ ନା।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ କୋରିଓଗ୍ରାଫର ଆପଣଙ୍କୁ ଶିଖଉଥିଲେ, ଡରି ଡରି ଶିଖଉଥିଲେ ନା ନାଇଁ କେମିତି?
ନା ନା ନା, ମୁଁ ଆକ୍ଚୁଆଲି ତାଙ୍କ ସାଙ୍ଗରେ ମୋର ଦୀର୍ଘ 20-22 ବର୍ଷ ବୋଧେ ଚିହ୍ନା ପରିଚୟ ହେଇଗଲାଣି। ଆମେ ମାନେ ଏକା ସାଙ୍ଗରେ ଏଇ ଲାଇନ୍ରେ କାମ କରିଛୁ। ବଟ୍ ସିଏ ଭୁବନେଶ୍ୱରରେ ତାଙ୍କର କ୍ୟାରିୟର ବନେଇଥିଲେ, ମୁଁ ମୋର ଷ୍ଟ୍ରଗଲ୍ ଲାଇଫ୍ଟା ଅଲଗା ୱେରେ ଯାଇଥିଲା। ତ ସେତେବେଳେ ମୁଁ ଗଞ୍ଜାମରେ ମୁଁ ପ୍ରସିଦ୍ଧ ଡାନ୍ସର ଆଉ ପ୍ରସିଦ୍ଧ ଆର୍ଟିଷ୍ଟ ଭାବରେ ପରିଚିତ ପାଇଥିଲି। ତାପରେ ମୁଁ ଭୁବନେଶ୍ୱର ଆସିଛି। ତେଣୁ ସେମିତି କିଛି ନାହିଁ। ମାନେ ଆମ ଓଡ଼ିଶାରେ ଯେତେ ଡାନ୍ସର ଅଛନ୍ତି, ବୋଧେ ମୋତେ ଦିଲସେ ବୋଧେ ସନ୍ତୋଷର କୋରିଓଗ୍ରାଫି, ସନ୍ତୋଷର ଡାନ୍ସ ବହୁତ ହି ମୋତେ ଭଲ ଲାଗେ। ଆଉ ମୋତେ ଲାଗେ କି ତାଙ୍କର ଯେଉଁ ବିଟ୍, ତାଙ୍କର ଯେଉଁ ଡାନ୍ସର କୋରିଓଗ୍ରାଫି ବୋଧେ ସମସ୍ତେ ଧରିବା ପସିବୁଲ୍ ନୁହେଁ। ସିଏ ସେମିତିଆ ଗୋଟେ ଏକ୍ସପିରିଏନ୍ସ ବାଲା ଡାନ୍ସର ହେଇଥିଲେ ହିଁ ଧରିପାରିବ। ତେଣୁ ମୋ ବିଷୟରେ ତ ମୁଁ ଅଧିକ କହିବିନି ଯେ ମୁଁ କେଉଁ ଟାଇପ୍ର ଡାନ୍ସର, ନିହାତି ଭାବରେ ସିଏ କହିପାରିବେ। ଯାହା ହଉ, ଆମେ ସମସ୍ତେ ଟିମ୍ ୱାର୍କ ହେଇ କାମ କରିଥିଲୁ। ସବୁ ଟିମ୍ ଟେକ୍ନିସିଆନ୍ ରାତି ଅନିଦ୍ରା ହେଇକି ସମସ୍ତେ ମୋର କେୟାର ନେଇଛନ୍ତି। ଆଉ ସ୍ପେଶାଲ ସାଇଡ଼୍ ଡାନ୍ସର ମାନେ, ଆକ୍ଚୁଆଲି ସତ କଥା କହିଗଲେ ମେନ୍ ଲିଡ୍ ଡାନ୍ସର ବେଶୀ କାମ କରନ୍ତିନି, ଯାତ୍ରା ହେଉ କି ସିନେମା ହେଉ। ସାଇଡ଼୍ ଡାନ୍ସର, ସାଇଡ଼୍ କୋ ଆର୍ଟିଷ୍ଟ ମାନେ ବହୁତ କାମ କରନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ଭଲ କାମ କରିଛନ୍ତି। ରଶ୍ମି ବି ବହୁତ ଭଲ ଗାଇଛନ୍ତି। ମୁଁ ଆଶା କରିବି ଯେ ସମସ୍ତଙ୍କର ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଗୀତଟା ଆଗକୁ ଆଗକୁ ଯାଉ।
ରାଣୀପଣ୍ଡା ସମସ୍ତଙ୍କୁ କଥାରେ କଥାରେ ନଚେଇ ଦିଅନ୍ତି। କୋରିଓଗ୍ରାଫର ଜଣେ ଆପଣଙ୍କୁ ଏମିତି ନଚେଇଲେ, ଠୁମକା କୁଇନ୍ ପୁରା ମାନେ ପୁରା ଜଲବା ଦେଖାଉଛନ୍ତି ଆପଣ। ସତରେ ଆପଣ ତାଙ୍କ କଥାରେ ନାଚିଛନ୍ତି ନା ଆପଣ ନିଜ ଷ୍ଟେପ୍ ଆଡ୍ କରିଛନ୍ତି?
ଦେଖନ୍ତୁ, ମୁଁ ତ କେବେ ବି ନୁହଁ। ସିଏ ଯାହା କହିଛନ୍ତି ମୁଁ ସେୟା କରିଛି। ମୁଁ ମୋର ଷ୍ଟେପ୍ କିଛି ବି ଆଡ଼୍ କରିନାହିଁ। ହଁ, ଏଇଟା ମୁଁ ଯେହେତୁ 8 ବର୍ଷ ହେବ ମୁଁ ଏଇ ଡାନ୍ସ ଟିକେ ଛାଡ଼ି ଦେଇଛି, ଟିକେ ବିଟ୍ ଗୁଡ଼ା ଧରିବା ପାଇଁ ମୋର ଟିକେ ଲେଟ୍ ହେଉଥିଲା, କିନ୍ତୁ କଳେ ବଳେ କୌଶଳ କାଠି କୁଠେଇ ମୁଁ କରିଦେଇଛି।
ଆଉ ଏଇ ଆପଣଙ୍କ ହାତଟି କଣ ଲକ୍ଷ୍ମୀଙ୍କ ହାତ କି? ଆମେ ଦେଖିଲୁ ଆଜି ପବ୍ଲିଶଟା ବି ଆପଣଙ୍କ ହାତରେ ହେଲା।
ଏଇଟା ବୋଧେ ଆମ ଯାତ୍ରାର ବହୁତ କଳାକାର ଆଉ ଏବଂ ମାଲିକ ମ୍ୟାନେଜମେଣ୍ଟ ମାନେ କୁହନ୍ତି ରାଣୀପଣ୍ଡା କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ଆଉ ଯିଏ ଲକ୍ଷ୍ମୀକି ଗୋଇଠା ମାରିଛି ସେ ଅଲକ୍ଷଣା ହେଇଯାଇଛି, ଅଲକ୍ଷଣା ହେବାକୁ ବସିଲାଣି ବର୍ତ୍ତମାନ।
ଏଇ କୁଆଡ଼େ ଲକ୍ଷ୍ମୀ ଛଡ଼ା।
ଆଉ ଲକ୍ଷ୍ମୀ ଛଡ଼ା ତ ହେଇଗଲାଣି, ଆଉ ଆରମ୍ଭ ହେଇଗଲାଣି ଆଉ। ତେଣୁ କଥାରେ ଅଛି, ଯେଉଁଠି ଦୁବ କଅଁଳୁ ନଥିବ ରାଣୀପଣ୍ଡା ସେଠି ଫସଲ କରି ଦେଖେଇଦେବ। ତେଣୁ ବର୍ତ୍ତମାନ ସବୁ ସମୟ ଠିକ୍ ନଥାଏ। ବହୁତ ବଡ଼ ବଡ଼ ସେଲିବ୍ରିଟି ଅଛନ୍ତି ବଲିଉଡ଼ରେ, ଇଭିନ୍ ଅମିତାଭ ବଚ୍ଚନ ବି, ତାଙ୍କ ସିନେମା ବି ବହୁତ ଫ୍ଲପ୍ ହେଇଛି। ଏଇ ବର୍ଷ ମୁଁ ଟିକେ ମାନେ ଯେଉଁ ଧିମେଇକି ଡାଉନ୍ ହେଇଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀପଣ୍ଡା ନାଟକରେ, କାହିଁକିନା ମୋର ଯାହା ମୋତେ ରିକ୍ୱାରମେଣ୍ଟ ଥିଲା ମୁଁ ସେଇଟା ପାଇପାରିଲିନି। ସୋ ପୁଣି ମୁଁ ରାଜଧାନୀ ରଜନୀଗନ୍ଧା ନାଟକ କରୁଛି ଖଣ୍ଡଗିରି, ଆପଣମାନେ ସମସ୍ତେ ଦେଖିବେ। ସମସ୍ତଙ୍କୁ ଅନୁରୋଧ, ସେ ନାଟକକୁ ଭଲ ପାଇବା ଦିଅନ୍ତୁ ଏବଂ ମୋ ଗୀତର ପ୍ରମୋସନ୍ କେମିତି ଭଲ ଭାବରେ ହେଇଯାଉ, ଗୀତ ଲୋକଙ୍କ ପାଖରେ ପହଞ୍ଚିଯାଉ। କହିଛି ଆଜି ଯେତେ ଜଣ ଅଛ 1001 ଦେବି ଆଉ ଖାଇବା ପିଇବାକୁ ଦେଇ ବନ୍ଦୋବସ୍ତ କରି ବିଦା କରିବି। ଆଉ ପୁଣି କ'ଣ କରିବି? ଆରେ ଗଣମାଧ୍ୟମ ନା ତମେ, ତମକୁ ଯଦି ମୁଁ ଇଏ କରିବି, ଲାଷ୍ଟକୁ ରାଣୀପଣ୍ଡା ଖୋଲିଦେଲେ ଆଗ ଡ୍ରେସ୍ ଖସି ପଇଲା ତାଙ୍କର ଚଡ଼ି।
ନାଇଁ ନାଇଁ ଅପା, ଅପା, ଆଜି ପିପିଲି ଆପଣ ଯାଇଥିଲେ ଏବଂ ଆଜି ଆପଣ ଗୋଟେ ଚାଷୀର ଦୁଃଖ ଦେଖିପାରିଲେନି, ସାହାଯ୍ୟ କଲେ। ଅପା, ଆକ୍ଚୁଆଲି ରାଣୀପଣ୍ଡା କାହା ଦୁଃଖ ଦେଖିପାରନ୍ତିନି?
ନିହାତି ଭାବରେ ମୁଁ ବା ଦୁଃଖରୁ ଆସିଛି ଏଇ ଜାଗାକୁ, ବର୍ତ୍ତମାନ ବି ଦୁଃଖରେ ଅଛି।
କ'ଣ ହେଇଥିଲା ଆକ୍ଚୁଆଲି ସେ ଚାଷୀର?
ନିହାତି ଭାବରେ ଏଇ ଆପଣମାନେ ଦେଖିଥିବେ, ଏଇ ବର୍ଷା ପାଇଁ ବୋଲି ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ବୁଢ଼ା ମଉସା ଜଣେ ଏଇସବୁ ଦୁର୍ଦିନ ନ ଦେଖିପାରି ତାଙ୍କର ଅକାଳରେ ବିୟୋଗ ହେଇଥିଲା ସେଇଠି ସେଇ ବିଲରେ। ତ ମୁଁ ଏଇ ଖବର କନକ ନ୍ୟୁଜ୍ ଓଟିଭିରେ ସବୁଥିରେ ପ୍ରସାରଣ ହେଉଥିଲା, ଦେଖିଲି, ମୋତେ ଭାରି ଦୁଃଖ ଲାଗିଲା। ମୁଁ କହିଲି ନାଇଁ, ଏଇ ଜାଗାରେ ପହଞ୍ଚିବା ଦରକାର। ମୁଁ ଯାଇ ତାଙ୍କ ଘର ଲୋକଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇଥିଲି। ମୋ ଦ୍ୱାରା ସେ ତ ମିନିମମ୍ 5 ଲକ୍ଷ ଟଙ୍କା ଖଣ୍ଡେ କରଜ କରିଛନ୍ତି, ସବୁ ପଇସା ତ ମୋର ଦେବା ସମ୍ଭବ ନୁହେଁ। ଟଙ୍କା ଲକ୍ଷେ ତାଙ୍କୁ ମୁଁ ସହାୟତା ରାଶି ପ୍ରଦାନ କରିଛି ଏବଂ ତାଙ୍କର 11ରେ ଯେଉଁ ମହାପ୍ରସାଦ ସେବନ ହେବ, ତାଙ୍କ ଗ୍ରାମବାସୀମାନେ ଖାଇବେ, ତାର ବି ବନ୍ଦୋବସ୍ତ କରିଛି। ବୁଢ଼ା ମଉସା ଉପରେ ରହିକି ରାଣୀପଣ୍ଡାକୁ ଟିକେ ଆଶୀର୍ବାଦ କରନ୍ତୁ। ଓକେ।
କେବଳ ବାରମ୍ବାର ଖାଲି ଫୋନ୍ କରୁଛନ୍ତି।
ଆଠାରୁ ବହୁତ ଭଲ ବେଟର ଆଉ ଆଠାରୁ ବୋବାଲ ଆହୁରି ଭଲ ଗୀତ ହବ, ଆଗକୁ ଆସିବ, ବ୍ୟସ୍ତ ହବାର ନାହିଁ।
ଦିଲୁ ତ ମୁହଁ ଦେଖାଉନି।
ସେ ପୋଷ୍ଟରରେ ରାନୀ ଦିଦି କିଏ ସେ?
ରାଣୀ ଅପା।
ସମସ୍ତଙ୍କର ପ୍ରିୟ,
ଏ ଆପଣଙ୍କର ବି ସେ ଅପା ହେବେ ନାଇଁ କି?
ଆପଣଙ୍କର ବି ସେ ଅପା।
ରାଣୀ ଅପା ନା ରାଣୀପଣ୍ଡା?
ନା ନା, ଅପା ନା।
ଏଇନା ରାଣୀ ଅପା ଆଉ ପଣ୍ଡା ନାହାନ୍ତି।
କେତେ ଭଲ।
ଅପା ଆଉ ଜଣଙ୍କର।
ନାଇଁ, ଆଉ ଜଣଙ୍କର ବୋପା।
ହଁ, ବୋପା। ଏ ଯୋଉ ଗୋଟେ ଡାଇଲଗ ନାହିଁ,
ଛଟା ହେଲା।
କହିଦଉ।
ସବକା ଉପର ଭାରି ହେ, ସେଇଆ ଆଉ।
ନାଇଁ, ଗୋଟେ ଡାଇଲଗ ଥିଲା, କହିଦଉ ତୋ ବୋପାକୁ।
ନାଇଁ ମ, ତା ବୋପା ତ ଏବେ ପୁଅର ବାହାଘର କରିବ ବୋଲି ଛନ ଛନ ହଉଛି, କଣ ଆଉ କରିବ।
ଏ ସହରକୁ ତ ବାପା ଆସିଛି।
କେତେ ବଢିଆ ଥାନ୍ତା ରାନୀ ଦିଦିଙ୍କ ଯଦି ଗୋଟେ ଭଉଣୀ ଥାନ୍ତା।
ମୋର ଆଉ ଓଡ଼ିଶା ସାରା ଝିଅ ବା ମୋ ଭଉଣୀ।
ହଁ, ଯା।
ଥୋଇଦିଅ, ସେଟା କଣ ହଉଛି?
ହଉ ଛାଡ଼, ହଉ। ଆରାଧ୍ୟ ଦେବୀ ଉଗ୍ରତାରା ମା ଶାରଳା।
ଥାଉ, ସେତିକି ଜଳିଥାଉ।
ଆରମ୍ଭ କରନି। ଦିଲ ଆରମ୍ଭ କରିଦେଲେ।
ଅପା, ତମ ଆଇଡିରେ ଓଡ଼ିଶାବାସୀ ଦେଖୁଛନ୍ତି।
ମୁଁ ଜାଣିନି ବା।
ହ୍ୟାଲୋ, ଆରେ ପାଖକୁ ଆସିଲେ ଏଇଠି ଦେଖିବ ନା,
ମୁଁ ଜୁମ୍, ଆଇଫୋନ ବା ଜୁମ୍ ହେଇଯିବ।
ଜୁମ୍ କରୁନ ସେଇଠୁ।
ପାଖକୁ ତ
ଜୁମ୍ ହବ ନା।
ନାଇଁ, ଠିକ ଅଛି, ଠିକ ଅଛି,
ଭାଇ, ତମେ ଫୋନଟା ଟିକେ
ଏଇଟା ଏଇଟା ଏଇଠି ଧରିଥାନ୍ତୁ,
ଭଲ ହଉଛି।
ଭାଇ, ତମ ଫୋନଟା ଟିକେ ସେଠି।
ଚାରିଆଡ଼େ ଦେଖିବ ହେଲା।
ୟେସ୍, ପୁରା ପ୍ୟାନ୍ ଭ୍ୟୁ।
ହେଇ ବାପା ଧର,
ଏକା କାଟୁନ।
କାଟ କାଟ କାଟ, ଲେଫ୍ଟ।
ଝିଅ ଆ ଏଠିକି ଆ।
ସନ୍ତୋଷ ଧରିଥାଅ।
ଭାଇ, ସେ କ୍ୟାମେରା ଭାଇ ତାଙ୍କର ପୋଜିସନ।
ବାପଲି ପ୍ରେମ ବାବା, ପ୍ରେମ ବାବା, ମୁଁ ଧରି ଦେଇଛି।
ପୁଅ ମତେ ଲାଗିଲା ଝିଅ ବୋଲି।
ଆଜ୍ଞା,
ଭାଇ, ଲାଇଟ୍ ଆସୁଛି କାର ଆଗରୁ।
ଏଇ ମା କାନ୍ଦୁଛି ଲୋ।
ଜୁମ୍ ଆଉଟ୍ କରୁନୁ।
ତମେ ଧର।
ଆଚ୍ଛା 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 ଆଚ୍ଛା, ହଁ ହେଇଗଲା।
ଜୁମ୍ ଆଉଟ୍ କରିକି।
ଲେ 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 ଲେ
ହେ ବୋପା,
ଯିବା।
କାଟିଦବ।
ହଁ, କାଟିବା।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଜୟ 33 କୋଟି ଦେବାଦେବୀ, ଜୟ ଶ୍ରୀରାମ।
ସିଏ ଏଡିଟରେ ପକେଇଦେବେ ଆଉ। ନ୍ୟୁଜ ଜୟ
ଜୟ ଶ୍ରୀରାମ।
Thank you.
ଜୟ ଠୁମକା କୁଇନ୍।
ଜୟ ଜଗନ୍ନାଥ।
ଠୁମକା କୁଇନ୍।
ଆରେ ଆରେ ଆରେ, ये ବୋମା, ଆରେ ये ବୋମା, ଆରେ ये ବୋମା କୋଉଠି ଫୁଟୁଛି?
ଖାଲି ଯାଇଯାଉ, ଲାଇଟ୍ ସେଗୁଡ଼ା ପଳଉ।
ଦିଲ ଭାଇ ଫୁଟଉଛନ୍ତି ବା।
ଠାକୁର ଠାକୁର ଠାକୁରଙ୍କ ପାଖକୁ ଟିକେ ମୁଁ ନେଇଯାଉଛି ଆଗେ।
ୟେସ୍ ୟେସ୍, ସାଇଡ୍ ଦିଅ ଭାଇ।
ଚାଲ ଚାଲ, ସାଇଡ ଦିଅ।
ଏଇଟା ଅପା କ୍ୟାମେରା, ଅପା ମତେ ଆଗରେ ଛାଡ଼।
ଆରେ ଠାକୁର ଆଗେ ଖାଇବେ, ତାପରେ ମଣିଷ।
ରହିଯାଉ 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 ରହିଯାଉ।
ନିହାତି ନିହାତି।
ତାଙ୍କରି ପାଇଁ ମୋ ଜୀବନ ଚାଲୁଛି, ମୋ ହନୁମାନ ଆଗେ, ତାପରେ ଯାଇ ଯାହା କଣ।
ହଁ।
ଏଇଠି
ନାଇଁ ନାଇଁ, ଠାକୁର ଏଠି, ଘର ଘର।
ପ୍ରଭୁ ବଜରଙ୍ଗବାଲି।
ଅପା ତଳେ, ଅପା ତଳେ ଥିବ, ଅପା ତଳେ ଥିବ।
ହଁ ହଁ ହଁ, ମୁଁ ଟିକେ ସମସ୍ତଙ୍କୁ ପ୍ରସାଦ ସେବନ କରେଇ ଦିଏ ମା ତାରିଣୀ।
ତମେ ମତେ ଖାଲି ପେଲ।
ଅପା ପୁରା
ହଁ।
ଏଇଠି ଥାଉ ଉପରେ।
ବାପା, ଟିକେ ମୁଣ୍ଡିଆ ମାରି ଦିଅନ୍ତୁ।
ଅପା ଟିକେ।
ଆଉ ମୁଣ୍ଡିଆ ତ ମାରିବି ନିହାତି।
ପୁରା ଓଡ଼ିଆଣୀ ବୋହୂ।
ଆରେ ଆରେ,
ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ।
ବେଳା ଖରାପ। ହେଇଠି ଅଛନ୍ତି ଲକ୍ଷ୍ମୀ ନାରାୟଣ।
ବେଳା କାହିଁ ଖରାପ?
ସବୁବେଳେ ଖାଲି କଣ୍ଟ୍ରୋଭର୍ସି, କଣ ଦରକାର ଯେ?
ରାହୁଲ କଣ ହଉଛି? ଓକେ, ସୋ
ମୁଁ ଛାଡ଼ି। ହଁ।
କେକ୍ କଟା ହେଇଗଲା, ଗୀତ ବି ରିଲିଜ ହେଇଗଲା। ଆସନ୍ତୁ ଭାଇନା।
ମୁଁ ଖେଳିବିନି ତମ ସାଙ୍ଗରେ, ତମେ ଗୋଳଉଛ।
ଆମର କୋରିଓଗ୍ରାଫର ସାର୍ ବି ଅଛନ୍ତି।
3 ଘଣ୍ଟା ହେଲା ଠିଆ ହେଇଥିଲେ ଛକ ଉପରେ।
ସେଇଗୁଡ଼ା କାଇଁ କହୁଛୁ?
ହେଲା, ତ ଆପଣମାନେ ଦେଖିପାରୁଥିବେ ସମସ୍ତେ ପୋଷ୍ଟରକୁ ପୁରା ଜୁମ୍ କର।
ଗୀତ ପାଇଁକା 3 ଘଣ୍ଟା ଠିଆ ହେଇଥିଲେ, ସୁଟିଂ ପାଇଁକା କେତେ ଘଣ୍ଟା ୱେଟ୍ କରିଥିଲେ?
ନାଇଁ, ଏଇଟା ବା ମୁଁ ବା କହିଲି ଯେ ପ୍ରଡ୍ୟୁସରକୁ କହିଲି, ଏଥର ନେକ୍ସଟ ଯୋଉ ଗୀତ ହବ ଅଧା ପେମେଣ୍ଟ ମୋର, ଅଧା ତାଙ୍କର। ମୁଁ ସେ ଗୀତରେ ପଇସା ନେବିନି।
ମାନେ ଅପା, ପୁଣି ଥରେ ଟିକେ ବ୍ଲାଉଜଟା ଖୋଲିଗଲା ଭଳିଆ ଲାଗୁଛି।
ପୋଷ୍ଟରରେ।
ନେକ୍ସଟ ଯୋଉ ଆଇଟମ ସଙ୍ଗ ଆସିବ ସେଥିରେ କିଛି ନଥିବ, ହେଲା।
ଅପା, ସେ ଫଟୋଟା ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କଠୁ।
କଣ ମାନେ ଦୁଶୁନି ନା କଣ?
ସେ ଲାଇଟ୍ ଅଧିକ ପଡ଼ିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ।